ତ ଏଇ ଭିଡ଼ିଓଟି ଆମର ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟରର କୋର୍ ପେପର୍ 1 ଆଉ +2 ପିଲାମାନଙ୍କ ପାଇଁ, +2 ଆଉ +3 ବୋଥ୍ ଦୁଇଟି ଗ୍ରୁପ୍ ପାଇଁ ଏ ଭିଡ଼ିଓଟି ଦରକାର, କାହିଁକିନା ଏଥିରେ ସବୁ ଫାର୍ଷ୍ଟ ସେମିଷ୍ଟର ଆଉ +2ର ଫାର୍ଷ୍ଟ ପେପର୍ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସବୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ସବୁ ଯେଉଁଗୁଡ଼ାକ କି ଏକ ମାର୍କିଆ କୋଶ୍ଚିନ୍, ସେଗୁଡ଼ିକ ଖାତାରେ ଯାହା ଦରକାର ଖାତାରେ ନୋଟ୍ କରିନେବେ। ପ୍ରାୟ ସବୁଗୁଡ଼ିକ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିକିରି ସବୁ ଖାତାରେ ନୋଟ୍ କଲେ ଭଲ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରାୟ କି ସିଲେକ୍ସନ୍ କୋଶ୍ଚିନ୍, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ପ୍ରାୟ ଆସୁଛି। ତ ପ୍ରଥମ ଏଇଟା ହେଉଛି କୋର୍ ପେପର୍ 1ର ଫାର୍ଷ୍ଟ ୟୁନିଟ୍ର, ପେପର୍ 1ର ଫାର୍ଷ୍ଟ ୟୁନିଟ୍ର କୋଶ୍ଚିନ୍ ଗୁଡ଼ିକ। ତ ଦେଖିବା। ପ୍ରଥମେ ଅଛି ସମାଜ ବିଜ୍ଞାନର, ତମ ଯେଉଁ ଇଣ୍ଟ୍ରୋଡ୍ୟୁସିଂ ସୋସିଓଲୋଜିର ପାର୍ଟ 1ରେ ସମାଜ ବିଜ୍ଞାନର ଜନକ ଭାବେ ଡ୍ୟାସ୍ ସମାଜ ବିଜ୍ଞାନର ଜନକ ଭାବେ ପରିଚିତ। ଆମର ଅଗଷ୍ଟ କମ୍ଟ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ତାପରେ ଅଛି ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଶବ୍ଦଟି ବ୍ୟବହୃତ ହୋଇଥିଲା। ଏଇଟା ଆମର 1839 ମସିହାରେ ସମାଜ ବିଜ୍ଞାନ ପ୍ରଥମେ ଓରିଜିନ୍ ହେଇଥିଲା ଅଗଷ୍ଟ କମ୍ଟଙ୍କ ଦ୍ୱାରା। ତାପରେ ହେଉଛି ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଡ୍ୟାସ୍ ପୁସ୍ତକରେ ବ୍ୟବହୃତ ହୋଇଥିଲା। 3 ନମ୍ବରରେ ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଆମର ଅଗଷ୍ଟ କମ୍ଟ ଲେଖିଥିବା ଗୋଟେ ପୁସ୍ତକ, ଯେଉଁଟାକି ପଜିଟିଭ୍ ଫିଲୋସଫି, ସେହି ପୁସ୍ତକରେ ବ୍ୟବହୃତ ହୋଇଥିଲା। 3 ନମ୍ବର। Positive philosophy. Next question ହେଉଛି 4 ନମ୍ବରରେ, ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍, ଲାଟିନ୍ ଶବ୍ଦ ସୋସିୟସ୍ ଆଣ୍ଡ ଗ୍ରୀକ୍ ଶବ୍ଦ ଲୋଗସ୍, ଆଣ୍ଡ ଗ୍ରୀକ୍ ଶବ୍ଦ ଲୋଗସ୍ ର ସମ୍ମିଶ୍ରଣରେ ଗଠିତ। ତାପରେ ସୋସାଇଟ୍ସ ବା ସୋସିୟସ୍ ଶବ୍ଦର ଅର୍ଥ ହେଲା ସମାଜ। ତାପରେ ଲୋଗସ୍ ଶବ୍ଦର ଅର୍ଥ ହେଲା ଅଧ୍ୟୟନ ବା ବିଜ୍ଞାନ। ଲୋଗସ୍ ଶବ୍ଦର ଅର୍ଥ ଅଧ୍ୟୟନ ବା ବିଜ୍ଞାନ। ତାପରେ ହେଉଛି ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଡ୍ୟାସ୍ଟି ମତବାଦ ରହିଛି। ଦୁଇଟି ମତବାଦ ରହିଛି। ଗୋଟେ ହେଲା ଆମର ଯେଉଁଟା କହୁଛ ତୁମେ formalistic school of thought school, ଆଉ ଗୋଟେ ହେଲା ଯେଉଁ ସିନ୍ଥେଟିକ୍ ସ୍କୁଲ, ଏଇ ଦୁଇଟି। ତାପରେ ହେଉଛି ଡ୍ୟାସ୍ ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା ଅଟନ୍ତି। ଆମର କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବରରେ, ଡ୍ୟାସ୍ ମକଦ୍ଦମା ପୁସ୍ତକର ରଚୟିତା ଅଟନ୍ତି। IBN Khaldun, IBN Khaldun, IBN Khaldun. ତାପରେ ଅଗଷ୍ଟ କମ୍ଟ ଡ୍ୟାସ୍ ଦେଶର ବ୍ୟକ୍ତି ଅଟନ୍ତି। ଫ୍ରାନ୍ସ। ଫ୍ରାନ୍ସ। ଅଗଷ୍ଟ କମ୍ଟ ଜନ୍ମଗ୍ରହଣ କରିଥିଲେ ଫ୍ରାନ୍ସ ଦେଶରେ। ତାପରେ ପଜିଟିଭ୍ ଫିଲୋସଫି ଡ୍ୟାସ୍ ପୁସ୍ତକର ରଚୟିତା ଅଟନ୍ତି।
ଆମର ସେଇ ପଜିଟିଭ୍ ଫିଲୋସଫିଟି ଅଗଷ୍ଟ କମ୍ଟ ଲେଖିଥିଲେ, ଯେଉଁଥିରେ କି ଆମର ସୋସିଓଲୋଜିର ଆରମ୍ଭ। ସେଇ ପଜିଟିଭ୍ ଫିଲୋସଫିରେ ସୋସିଓଲୋଜି ଫାଷ୍ଟ ପଜିଟିଭ୍ ଫିଲୋସଫିରେ ବ୍ୟବହାର କରାଯାଇଥିଲା। ତାପରେ ଅଛି ଜର୍ଜ ସିମେଲ। ଜର୍ଜ ସିମେଲ ଡ୍ୟାସ୍ ମତବାଦର ସମର୍ଥ କରନ୍ତି ଅଟନ୍ତି। ସେ ହେଉଛନ୍ତି, ଜର୍ଜ ସିମେଲ ହେଉଛନ୍ତି ଆମର ସାଂଶ୍ଳେଷିକ ମତବାଦ ପୃଷ୍ଠପୋଷକ, ଆକୃତିଗତ, ସରି, ଆକୃତିଗତ ବା ସ୍ୱତନ୍ତ୍ର, ଯେଉଁଟା ତୁମର ଫର୍ମାଲିଷ୍ଟିକ୍। 11 ନମ୍ବର, ଯେଉଁ 12 ନମ୍ବରରେ ଜର୍ଜ ସିମେଲ ଆକୃତିଗତ ମତବାଦର ସମର୍ଥ ଅଟନ୍ତି। ତାପରେ ଇମାଇଲ ଦୁର୍ଖେଇମ୍, ସେ ସାଂଶ୍ଳେଷିକ ମତବାଦର ସେ ସମର୍ଥକ ଅଟନ୍ତି, ଇମାଇଲ ଦୁର୍ଖେଇମ୍, ଯେଉଁଟାକି synthetic school of thought ବୋଲି ତାକୁ କୁହାଯାଏ। ତାପରେ ହେଉଛି ଆକୃତିଗତ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ, ଗୋଟେ ସ୍ୱତନ୍ତ୍ର ବିଜ୍ଞାନ ଅଟେ, ସ୍ୱତନ୍ତ୍ର, ସ୍ପେଶାଲିଷ୍ଟିକ୍। ସ୍ପେଶାଲ ସାଇନ୍ସ। ସମାଜ ବିଜ୍ଞାନ ହେଉଛି ଗୋଟେ ସ୍ପେଶାଲ ସାଇନ୍ସ। ତାପରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ +2, +3 ଉଭୟ ସମସ୍ତଙ୍କ ପାଇଁ ଦରକାର। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଦେଖି ଖାତାରେ ନୋଟ୍ କରିନେବ ସବୁ କୋଶ୍ଚିନ୍ ଗୁଡ଼ିକ। ଯେଉଁଠି କୋଶ୍ଚିନ୍ ରିପିଟ୍ ହେଇଥିବ ତାକୁ ସ୍କିପ୍ କରିଦେବ। ଫାଷ୍ଟ ଅଛି ସମାଜଶାସ୍ତ୍ର। ପ୍ରଥମେ ଅଛି ସମାଜଶାସ୍ତ୍ରର ଜନକ କିଏ ନା ଅଗଷ୍ଟ କମ୍ଟ। ଅଗଷ୍ଟ କମ୍ଟ। ତ ନେକ୍ସଟ ଅଛି ସର୍ବପ୍ରଥମେ ସମାଜଶାସ୍ତ୍ର ଶବ୍ଦ କିଏ ପ୍ରୟୋଗ କରିଥିଲେ? ସର୍ବପ୍ରଥମେ ସେଇ ଅଗଷ୍ଟ କମ୍ଟ ସମାଜଶାସ୍ତ୍ର ଶବ୍ଦର ପ୍ରୟୋଗ କରିଥିଲେ। ତାପରେ ହେଉଛି ଆମର 3 ନମ୍ବରରେ ସମାଜଶାସ୍ତ୍ର କେଉଁ ମସିହାରେ ସୃଷ୍ଟି ହେଇଥିଲା? ସମାଜଶାସ୍ତ୍ର ଶବ୍ଦଟି 1839 ମସିହା, 1839, 1839 ମସିହାରେ ସୃଷ୍ଟି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ହେଲା ସମାଜ ବିଜ୍ଞାନର ପ୍ରାଥମିକ ନାମ କ'ଣ ଥିଲା? ପ୍ରଥମରୁ ଯେତେବେଳେ ସୋସିଓଲୋଜି ସମାଜ ବିଜ୍ଞାନକୁ ଅଗଷ୍ଟ କମ୍ଟ ଯେତେବେଳେ ସେ କନସେପ୍ଟଟିକୁ ବ୍ୟବହାର କରିଥିଲେ, ସେତେବେଳେ ସେ ପଜିଟିଭ୍ ଫିଲୋସଫି ବହିରେ ସେ ସମାଜ ବିଜ୍ଞାନ କନସେପ୍ଟଟିକୁ ବ୍ୟବହାର କରିଥିଲେ। ପଜିଟିଭ୍ ଫିଲୋସଫି ପୁସ୍ତକ ଆମର ଅଗଷ୍ଟ କମ୍ଟ ତିଆରି କରିଥିଲେ। ସମାଜ ବିଜ୍ଞାନର ପ୍ରାଥମିକ ନାମ ସେତେବେଳେ ସୋସିଆଲ ଫିଜିକ୍ସ ଥିଲା। ସୋସିଆଲ ଫିଜିକ୍ସ କାହିଁକି ନା ଅଗଷ୍ଟ କମ୍ଟ ସେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ତାଙ୍କର ବହୁତ ଭଲ ହେଉଥିଲା। ସେଥିରେ ସେ ମାନେ ବହୁତ ମାନେ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସର। ତେଣୁକରି ସେ ଯେତେବେଳେ ପ୍ରଥମେ ଯେତେବେଳେ ସୋସିଓଲୋଜିକୁ ନାମ ଦେବା ପୂର୍ବରୁ ସେ ତାଙ୍କ ସେଇ ପଜିଟିଭ୍ ଫିଲୋସଫି ବହିରେ ସୋସିଆଲ ଫିଜିକ୍ସ ବୋଲି ପ୍ରଥମେ ସେଇ କନସେପ୍ଟଟି ବ୍ୟବହାର କରିଥିଲେ। ପରେ ତାକୁ ଚେଞ୍ଜ କରିକିରି ସେ ସମାଜ ବିଜ୍ଞାନ ବା ସୋସିଓଲୋଜି ତାର ନାମକରଣ କରାଇଥିଲେ। ତ ପଜିଟିଭ୍ ଫିଲୋସଫି ପୁସ୍ତକଟି ଆମର Auguste Comte, Auguste Comte positive philosophy ପୁସ୍ତକଟି ଅଗଷ୍ଟ କମ୍ଟ ରଚନା କରିଥିଲେ।
ତାପରେ ହେଉଛି କେଉଁ ଦୁଇଟି ଶବ୍ଦରୁ ସମାଜଶାସ୍ତ୍ର ଆସିଅଛି? ପ୍ରଥମ ହେଲା ଲାଟିନ୍ ଶବ୍ଦ ସୋସିୟସ୍, ଯାହାର ଅର୍ଥ ସମାଜ। ତାପରେ ହେଉଛି ଗ୍ରୀକ୍ ଶବ୍ଦ ଲୋଗସ୍। ଲାଟିନ୍ ଶବ୍ଦ ସୋସିୟସ୍, ଲାଟିନ୍ ଶବ୍ଦ, ଲାଟିନ୍ ୱାର୍ଡ଼ ସୋସିୟସ୍, ତାପରେ ହେଉଛି ଗ୍ରୀକ୍ ୱାର୍ଡ଼ ଲୋଗସ୍। ଏଇ ଦୁଇଟି ଶବ୍ଦର ମିଶ୍ରଣରେ ଆମର ସୋସିଓଲୋଜି ହେଇଛି। ସୋସିୟସ୍ର ଅର୍ଥ ହେଉଛି ସମାଜ, ଲୋଗସ୍ର ଅର୍ଥ ହେଉଛି ଅଧ୍ୟୟନ ବା ବିଜ୍ଞାନ। ଅଗଷ୍ଟ କମ୍ଟ କେଉଁ ଦେଶର ଦାର୍ଶନିକ? ଫ୍ରାନ୍ସର। ସମାଜ ବିଜ୍ଞାନ ପରିସରରେ କେତୋଟି ମତବାଦ ରହିଛି ଆମର ସମାଜ ବିଜ୍ଞାନରେ? ଆକୃତିଗତ ମତବାଦ ଆଉ ସାଂଶ୍ଳେଷିକ ମତବାଦ, ଏଇ ଦୁଇଟି ରହିଛି। ତ କେଉଁ ସମାଜ ବିଜ୍ଞାନୀ ଆକୃତିଗତ ମତବାଦର ପୃଷ୍ଠପୋଷକ ଅଟନ୍ତି? 11 ନମ୍ବରରେ ଆମର ଜର୍ଜ ସିମେଲ ହେଉଛନ୍ତି ଆକୃତିଗତ ମତବାଦର ପୃଷ୍ଠପୋଷକ। ତାପରେ କେଉଁ ସମାଜ ବିଜ୍ଞାନୀ ସାଂଶ୍ଳେଷିକ ମତବାଦର ପୃଷ୍ଠପୋଷକ ଅଟନ୍ତି? ଆମର ଇମାଇଲ ଦୁର୍ଖେଇମ୍ ହେଉଛନ୍ତି ଯିଏକି ସାଂଶ୍ଳେଷିକ ମତବାଦର ପୃଷ୍ଠପୋଷକ। ଇମାଇଲ ଦୁର୍ଖେଇମ୍ ସମାଜ ବିଜ୍ଞାନକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଇମାଇଲ ଦୁର୍ଖେଇମ୍ ସମାଜ ବିଜ୍ଞାନକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି ସାମାଜିକ ରୂପତତ୍ତ୍ୱ, ସୋସିଆଲ ମର୍ଫୋଲୋଜି। ଦ୍ୱିତୀୟରେ ହେଉଛି ସାମାଜିକ ଜୀବତତ୍ତ୍ୱ, ସୋସିଆଲ ଫିଜିଓଲୋଜି। ତୃତୀୟରେ ହେଉଛି ସାଧାରଣ ସମାଜ ବିଜ୍ଞାନ, ଜେନେରାଲ ସୋସିଓଲୋଜି। ଏଇ ତିନୋଟି। ତାପରେ ହେଉଛି ସମାଜ ବିଜ୍ଞାନ ଶବ୍ଦଟି ସର୍ବପ୍ରଥମେ କେଉଁ ପୁସ୍ତକରେ ବ୍ୟବହୃତ ହୋଇଥିଲା? ସର୍ବପ୍ରଥମେ ଯେଉଁ ଆମର ଥିଲା ଅଗଷ୍ଟ କମ୍ଟଙ୍କର ପଜିଟିଭ୍ ଫିଲୋସଫି, ସେଇ ପୁସ୍ତକଟିରେ ବ୍ୟବହାର କରାଯାଇଥିଲା ସମାଜ ବିଜ୍ଞାନ। ତାପରେ ହେଉଛି ଜଣେ ସ୍ୱତନ୍ତ୍ର ମତବାଦୀଙ୍କର ନାମ ଲେଖ। ଉତ୍ତର ହେଉଛି ଜର୍ଜ ସିମେଲ। ଆମର ସେଥିରେ ଜର୍ଜ ସିମେଲ, ଫର୍ଡିନାଣ୍ଡ ଟନିସ୍, ଭରକାଇଣ୍ଡ, ଏମିତି ବହୁତ 5 ଜଣ ଖଣ୍ଡେ ସେଥିରେ ଅଛନ୍ତି ଯିଏକି ସ୍ୱତନ୍ତ୍ର ମତବାଦୀମାନେ। ତାପରେ ଜଣେ ସାଂଶ୍ଳେଷିକ ମତବାଦୀଙ୍କ ନାମ ଲେଖ। ଇମାଇଲ ଦୁର୍ଖେଇମ୍। ତାପରେ ହେଉଛି ମକଦ୍ଦମା ପୁସ୍ତକଟି କିଏ ରଚନା କରିଥିଲେ? ମକଦ୍ଦମା ପୁସ୍ତକଟି IBN Khaldun ରଚନା କରିଥିଲେ। ତାପରେ ଅର୍ଥଶାସ୍ତ୍ର ପୁସ୍ତକଟି କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ପୁସ୍ତକଟି କୌଟଲ୍ୟ ରଚନା କରିଥିଲେ। ତାପରେ ଦ ରିପବ୍ଲିକ୍ ପୁସ୍ତକଟି କିଏ ରଚନା କରିଥିଲେ? ରିପବ୍ଲିକ୍ ପୁସ୍ତକଟି ଆମର ପ୍ଲାଟୋ। ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ସବୁ ଦେଖ, ନିଶ୍ଚିତ ଭାବେ ତୁମର 1 ମାର୍କିଆ କୋଶ୍ଚିନ୍ ପଡ଼ିବ। ତାପରେ କେଉଁ ପୁସ୍ତକ ମୋଗଲ ଗେଜେଟିୟର ଭାବରେ ନାମିତ ଅଟେ? ଆଇନ ଇ ଆକବରୀ। ଆଇନ ଇ ଆକବରୀ ହେଉଛି ମୋଗଲ ଗେଜେଟିୟର ଭାବରେ ନାମିତ। ତାପରେ ହେଉଛି ନିମ୍ନୋକ୍ତ ମଧ୍ୟରୁ କିଏ ସାଂଶ୍ଳେଷିକ ମତବାଦର ସମର୍ଥକ? ଆମର ସାଂଶ୍ଳେଷିକ ମତବାଦର ସମର୍ଥକ କିଏ? ପି ଏ ସରୋକିନ୍ ହେଉଛନ୍ତି ସାଂଶ୍ଳେଷିକ ମତବାଦର ସମର୍ଥକ, ପି ଏ ସରୋକିନ୍। ତାପରେ ହେଉଛନ୍ତି ଏଇଟା ପି ଏ ସରୋକିନ୍। ତ ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଭାରତୀୟ ସମାଜ ବିଜ୍ଞାନୀ? ଅଗଷ୍ଟ କମ୍ଟ ତ ଫ୍ରାନ୍ସର, ସ୍ମଲ୍ ହେଉଛନ୍ତି ବୋଧେ ବ୍ରିଟିଶ, ଇଂଲଣ୍ଡ। ତାପରେ ଏମ୍ ଏନ୍ ଶ୍ରୀନିବାସ ହେଉଛନ୍ତି ଆମର ଭାରତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିର ମନକୁ ଅଧ୍ୟୟନ କରିଥାଏ? ବ୍ୟକ୍ତିର ମନକୁ ନୃତତ୍ତ୍ୱ କରେ ନାହିଁ, ଏଇଟା ନୁହଁ, କି ରାଜନୀତି ବିଜ୍ଞାନ ନୁହେଁ, କାହିଁକିନା ନୃତତ୍ତ୍ୱ ତ ମାନବର ସଂସ୍କୃତି, ମାନବର ଇତିହାସ ଉପରେ ସେ ଅଧ୍ୟୟନ କରିଥାଏ, ମାନବ ଉପରେ ଅଧ୍ୟୟନ କରିଥାଏ। ରାଜନୀତି ବିଜ୍ଞାନ ରାଷ୍ଟ୍ର ଉପରେ ଅଧ୍ୟୟନ କରିଥାଏ। କେବଳ ମନସ୍ତତ୍ତ୍ୱ ହେଉଛି ଯିଏକି ମାନବ ମନକୁ, ବ୍ୟକ୍ତିର ମନକୁ ଅଧ୍ୟୟନ କରିଥାଏ। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଔପଚାରିକ ଗୋଷ୍ଠୀର ପୃଷ୍ଠପୋଷକ? ଔପଚାରିକ ଗୋଷ୍ଠୀର ପୃଷ୍ଠପୋଷକ ହେଉଛନ୍ତି ଆମର ଜର୍ଜ ସିମେଲ। ଜର୍ଜ ସିମେଲ, କାହିଁକିନା ଇମାଇଲ ଦୁର୍ଖେମ୍ ହେଉଛନ୍ତି ସାଂଶ୍ଳେଷିକ ମତବାଦର। ତାପରେ କିଏ ଜଣେ ସାଂଶ୍ଳେଷିକ ମତବାଦର ପୃଷ୍ଠପୋଷକ? ଇଏ ହେଲେ ପି.ଏ. ସରୋକିନ୍। ପି.ଏ. ସରୋକିନ୍ ହେଉଛନ୍ତି ସାଂଶ୍ଳେଷିକ ମତବାଦର ପୃଷ୍ଠପୋଷକ। କାହିଁକିନା ମାକ୍ସ ୱେବର ନୁହନ୍ତି କି ସ୍ମଲ୍ ବି ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ କହିଥିଲେ ଯେ ଇତିହାସ ହେଉଛି ଅତୀତର ସମାଜ ବିଜ୍ଞାନ ଏବଂ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ? ଏଇଟା ଆମର ଜି ହାୱାର୍ଡ଼ କହିଥିଲେ, G E Howard, this one. ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ନୃତତ୍ତ୍ୱବିତ୍? ନୃତତ୍ତ୍ୱବିତ୍ ହେଉଛନ୍ତି ଲୁଇ। ଲୁଇ ହେଉଛନ୍ତି ନୃତତ୍ତ୍ୱବିତ୍। ଏମାନେ ହର୍ବର୍ଟ ସ୍ପେନ୍ସର ଆଉ କମ୍ଟେ, ଏମାନେ ହେଉଛନ୍ତି ସୋସିଓଲୋଜିଷ୍ଟ, ଫିଲୋସଫର, ସୋସିଆଲ ଫିଲୋସଫର। ତାପରେ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ହେଉଛନ୍ତି ମନସ୍ତତ୍ତ୍ୱବିତ୍? ଆମର ସିଗମଣ୍ଡ ଫ୍ରଏଡ଼ ହେଉଛନ୍ତି ମନସ୍ତତ୍ତ୍ୱବିତ୍, Sigmund Freud, this one, Sigmund Freud. ତାପରେ ହେଉଛି, ସମାଜଶାସ୍ତ୍ର ଜନକ ହେଉଛନ୍ତି ଅଗଷ୍ଟ କମ୍ଟ। ସମାଜଶାସ୍ତ୍ର ଆମର 1839 ମସିହାରେ ପ୍ରଣୟନ ହୋଇଥିଲା। ଅଗଷ୍ଟ କମ୍ଟ ଫ୍ରାନ୍ସ ଦେଶର ଦାର୍ଶନିକ ଅଟନ୍ତି, ଫରାସୀର। ସଂଘବଦ୍ଧ ଜୀବନଯାପନ କରୁଥିବା ମନୁଷ୍ୟମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ଏହା ଆମର ଗିଲିନ୍ ଆଣ୍ଡ ଗିଲିନ୍ କହିଥିଲେ, ଗିଲିନ୍ ଆଣ୍ଡ ଗିଲିନ୍। ନେକ୍ସଟ ହେଉଛି, ସମାଜ ବିଜ୍ଞାନ ସାମାଜିକ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇଥାଏ ଏବଂ ଜାଲ ଭଳି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ ସମାଜ କହିଥାଉ। ଏହି ଉକ୍ତିଟି କେଉଁ ସମାଜ ବିଜ୍ଞାନୀ କହିଥିଲେ? ଉତ୍ତର ହେଉଛି ମାକାଇଭର and Page, MacIver and Page, MacIver and Page. ତାପରେ ହେଉଛି, ସମାଜଶାସ୍ତ୍ର କେଉଁ ଦୁଇଟି ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ ଓ ଗ୍ରୀକ୍ ଶବ୍ଦ। ବାରମ୍ବାର ଏଇ କୋଶ୍ଚିନ୍ କହୁଛି, କାରଣ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପଡ଼ିପାରେ ପରୀକ୍ଷାରେ, ପଡ଼ିବ, ବହୁତ ପରୀକ୍ଷାରେ ପଡ଼ୁଛି ମଧ୍ୟ। ତ ଆକୃତିଗତ ମତବାଦର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଜର୍ଜ ସିମେଲ। ନେକ୍ସଟ କୋଶ୍ଚିନ୍ ହେଉଛି, ଆକୃତିଗତ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ଅଟେ। ଆକୃତିଗତ ମତବାଦ ହିସାବରେ ସମାଜ ବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ଅଟେ। ଏଇଟା ହେଉଛି ଉତ୍ତର। ତାପରେ ହେଉଛି, ସାଂଶ୍ଳେଷିକ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ଅଟେ। ସାଂଶ୍ଳେଷିକ ମତବାଦ ଅନୁସାରେ ସାଂଶ୍ଳେଷିକ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ। ସାଧାରଣ ବିଜ୍ଞାନ, ଏଇଟା ହେଉଛି ଉତ୍ତର, this one. ତାପରେ ହେଉଛି, ସାଂଶ୍ଳେଷିକ ମତବାଦର ମୁଖ୍ୟ ପ୍ରବକ୍ତା ହେଲେ ଆମର ଇମାଇଲ ଦୁର୍ଖେମ୍। ସାଂଶ୍ଳେଷିକ ମତବାଦର ମୁଖ୍ୟ ପ୍ରବକ୍ତା ହେଲେ ଇମାଇଲ ଦୁର୍ଖେମ୍, ଇମାଇଲ ଦୁର୍ଖେମ୍। କାର୍ଲମାର୍କ୍ସ ନୁହନ୍ତି କି ହର୍ବର୍ଟ ସ୍ପେନ୍ସର ନୁହନ୍ତି। ତାପରେ ହେଉଛି, କେଉଁ ସମାଜ ବିଜ୍ଞାନୀ ପ୍ରଥମେ ସାଧାରଣ ସମାଜଶାସ୍ତ୍ର ଶବ୍ଦର ପ୍ରୟୋଗ କରିଥିଲେ? ଆମର ସମାଜ ବିଜ୍ଞାନୀ ଯିଏକି ପି.ଏ. ସରୋକିନ୍, ସେ ହିଁ ପ୍ରଥମେ ସାଧାରଣ ସମାଜଶାସ୍ତ୍ର ଶବ୍ଦର ପ୍ରୟୋଗ କରିଥିଲେ। ନେକ୍ସଟ ହେଉଛି, ସମାଜ ବିଜ୍ଞାନ ଏକ ସ୍ଥିତିସ୍ଥାପକ ବିଜ୍ଞାନ ହୋଇଥିବାରୁ ଏହାର ସୀମା କେଉଁଠାରୁ ଆରମ୍ଭ କେଉଁଠାରେ ଶେଷ ତାହା ନିର୍ଦ୍ଧାରଣ କରିବା କଷ୍ଟସାଧ୍ୟ। ଏହି ଉକ୍ତିଟି ଆମର ଭି.ଏଫ୍. କାଲବର୍ଟନ, ଭି.ଏଫ୍. କାଲବର୍ଟନ ସେ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ତାପରେ ନେକ୍ସଟ ହେଉଛି, କିଏ ଭାରତୀୟ ସାମାଜିକ ଅନୁଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେଇଥିଲେ? ଆମର sir Henry Maine, sir Henry Maine, sir Henry Maine, sir Henry Maine ସେ ଭାରତୀୟ ସାମାଜିକ ଅନୁଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେଇଥିଲେ।
ନେକ୍ସଟ ହେଉଛି, କେଉଁ ମସିହାରେ ବିଲାତ ସରକାର ଦ୍ୱାରା ଭାରତ ପ୍ରଥମ ଜନଗଣନା ପ୍ରସ୍ତୁତ ହୋଇଥିଲା? ଆମର 1817 ମସିହାରେ ବିଲାତ ସରକାରଙ୍କ ଦ୍ୱାରା ଭାରତରେ ପ୍ରଥମ ଜନଗଣନା ହୋଇଥିଲା। ତାପରେ ହେଉଛି, କେଉଁ ମସିହାରେ ସାର୍ ହର୍ବର୍ଟ ରିସ୍ଲେ ଭାରତର ଜାତି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାର ଉଦ୍ୟମ ଜନଗଣନାରେ ଅନ୍ତର୍ଭୁକ୍ତ କରିଥିଲେ? 1901 ମସିହାରେ। ଉତ୍ତର ହେଉଛି 1901 ମସିହାରେ ସାର୍ ହର୍ବର୍ଟ ରିସ୍ଲେ ଭାରତର ଜାତି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାର ଉଦ୍ୟମ କରିଥିଲେ, ଜନଗଣନାରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ନେକ୍ସଟ ହେଉଛି, କେଉଁ ସମାଜ ବିଜ୍ଞାନୀ ସମାଜ ବିଜ୍ଞାନର ଗୁରୁତ୍ୱ ସମ୍ବନ୍ଧରେ କଲିକତା ବିଶ୍ୱବିଦ୍ୟାଳୟରେ ଦୃଷ୍ଟି ଆକର୍ଷଣ କରିଥିଲେ? Professor B N Seal. Professor B N Seal ସେ ସମାଜ ବିଜ୍ଞାନର ଗୁରୁତ୍ୱ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ନେକ୍ସଟ ହେଉଛି, ଭାରତରେ କେଉଁ ବିଶ୍ୱବିଦ୍ୟାଳୟରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ରୂପେ ସ୍ଥାନ ପାଇପାରିଥିଲା? ଆମର ଭାରତରେ କଲିକତାଠାରେ, କଲିକତାର ବିଶ୍ୱବିଦ୍ୟାଳୟରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ରୂପେ ସ୍ଥାନ ପାଇପାରିଥିଲା। କଲିକତା ବିଶ୍ୱବିଦ୍ୟାଳୟ, ଏବେ ଯେଉଁଟା କାଲକାଟା ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଶାନ୍ତିନିକେତନ ଅଛି ତା ନାଁ। ନେକ୍ସଟ ହେଉଛି, କେଉଁ ସମାଜ ବିଜ୍ଞାନିକ ଉଦ୍ୟମରେ ସମାଜ ବିଜ୍ଞାନ ଆନୁଷ୍ଠାନିକ ପରିଚୟ ଲାଭ କରିଥିଲା? ଏଇଟା ଆମର ପେଟ୍ରିକ୍ ଗିଡ୍ସ। ଯେତେବେଳେ ବମ୍ବେ ୟୁନିଭର୍ସିଟିରେ ପେଟ୍ରିକ୍ ଗିଡ୍ସ ସେତେବେଳେ ପ୍ରଫେସର ଥିଲେ, ତାଙ୍କ ଅଣ୍ଡରରେ ତାଙ୍କର GS ଘୁରେ ହେଉଛନ୍ତି ତାଙ୍କର ଛାତ୍ର। ତ ସେଇଠି ସେ ପେଟ୍ରିକ୍ ଗିଡ୍ସ ସେ ତାଙ୍କ ଉଦ୍ୟମରେ ସମାଜ ବିଜ୍ଞାନକୁ ଆନୁଷ୍ଠାନିକ ପରିଚୟ ଲାଭ କରିଥିଲେ। ତାପରେ ପ୍ରଫେସର GS ଘୁରେ ଓ ପ୍ରଫେସର ରାଧାକମଳ ମୁଖାର୍ଜୀ ନିଜର ସମାଜ ସମ୍ବନ୍ଧୀୟ ଲେଖାଗୁଡ଼ିକରେ ସେ କେଉଁ ସମାଜ ବିଜ୍ଞାନୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ସେ ପେଟ୍ରିକ୍ ଗିଡ୍ସ। କାହିଁକିନା ପ୍ରଫେସର GS ଘୁରେ ଆଉ ପ୍ରଫେସର ରାଧାକମଳ ମୁଖାର୍ଜୀ ପେଟ୍ରିକ୍ ଗିଡ୍ସଙ୍କର ଷ୍ଟୁଡେଣ୍ଟ, ଛାତ୍ର ଥିଲେ। ତାପରେ ପ୍ରଫେସର GS ଘୁରେଙ୍କର କେଉଁ ସମାଜ ବିଜ୍ଞାନୀ ଛାତ୍ରୀ, ମାନେ କିଏ ସମାଜ ବିଜ୍ଞାନୀ ଛାତ୍ରୀ ଅଟନ୍ତି? ଆମର ଶ୍ରୀମତୀ ଇରାବତୀ କାର୍ଭେ। ଉତ୍ତରଟି ହେଉଛି ଶ୍ରୀମତୀ ଇରାବତୀ କାର୍ଭେ। ତାପରେ ଭାରତର ପ୍ରଥମ ମହିଳା ସମାଜ ବିଜ୍ଞାନୀଙ୍କର ନାମ ହେଉଛି ଶ୍ରୀମତୀ ଇରାବତୀ କାର୍ଭେ। ନେକ୍ସଟ ହେଉଛି, କେଉଁ ମସିହାରେ ପ୍ରଥମେ ବମ୍ବେ ବିଶ୍ୱବିଦ୍ୟାଳୟର ସମାଜ ବିଜ୍ଞାନ ବିଷୟ ରୂପେ ସ୍ଥାନ ପାଇଥିଲା? 1919 ମସିହାରେ। 1919 ମସିହାରେ ପ୍ରଥମେ ବମ୍ବେ ବିଶ୍ୱବିଦ୍ୟାଳୟରେ ସମାଜ ବିଜ୍ଞାନ ବିଷୟ ରୂପେ ସ୍ଥାନ ପାଇଥିଲା। ନେକ୍ସଟ ହେଲା, କେଉଁ ମସିହାରେ ସମାଜ ବିଜ୍ଞାନ ଭାରତରେ ଏକ ସ୍ୱତନ୍ତ୍ର ଓ ସ୍ୱାଧୀନ ବିଷୟ ରୂପେ ସ୍ଥାନ ପାଇପାରିଥିଲା? 1930 ମସିହାରେ। 1930 ମସିହାରେ ସମାଜ ବିଜ୍ଞାନ ଭାରତରେ ଏକ ସ୍ୱତନ୍ତ୍ର ଓ ସ୍ୱାଧୀନ ବିଷୟ ରୂପେ ସ୍ଥାନ ପାଇପାରିଥିଲା, କାହିଁକିନା ତା ପୂର୍ବରୁ ସୋସିଓଲୋଜି ଆଉ ଆନ୍ଥ୍ରୋପୋଲୋଜି ଦୁଇଟା ଯାକ ମିଶିକିରି ଥିଲା। ତାପରେ 1930 ପରେ ସେଇଟା ଚେଞ୍ଜ ହେଇକିରି ସୋସିଓଲୋଜି ଅଲଗା ହେଲା ଆଉ ଆନ୍ଥ୍ରୋପୋଲୋଜି ଅଲଗା ବିଷୟବସ୍ତୁ ଭାବେ ପଢ଼ା ହେଲା। ନେକ୍ସଟ ହେଲା, ସମାଜ ବିଜ୍ଞାନର କେଉଁ ବିଭାଗଟିକୁ ପୁରାତନ ମାନବର ଜୈବିକ ବ୍ୟବହାରକୁ ଅଧ୍ୟୟନ କରେ? ତାର ଉତ୍ତରଟି ହେଉଛି ନୃବିଜ୍ଞାନ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ତାପରେ ହେଉଛି, ଶାରୀରିକ ନୃବିଜ୍ଞାନ ଆଦି ମାନବ ଏକ ନିର୍ଦ୍ଦିଷ୍ଟ ଦିଗକୁ ଅଧ୍ୟୟନ କରେ। ଶାରୀରିକ ନୃବିଜ୍ଞାନ ଆଦିମାନବ ଏକ ନିର୍ଦ୍ଦିଷ୍ଟ ଦିଗକୁ ଅଧ୍ୟୟନ କରେ। ଉତ୍ତରଟି ହେଉଛି ଶାରୀରିକ। ତାପରେ ହେଉଛି, ସମାଜ ବିଜ୍ଞାନ ଅର୍ଥନୈତିକ କାର୍ଯ୍ୟକଳାପକୁ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ବିଚାର କରିଥାଏ। ସମାଜ ବିଜ୍ଞାନ ଅର୍ଥନୈତିକ କାର୍ଯ୍ୟକଳାପକୁ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ବିଚାର କରିଥାଏ। ତାର ଉତ୍ତରଟା ହେଉଛି ସାମାଜିକ। ତାପରେ ହେଉଛି, ସମାଜ ବିଜ୍ଞାନ ବ୍ୟତୀତ ଇତିହାସର କୌଣସି ଫଳ ନାହିଁ ବା ଇତିହାସ ଅଧ୍ୟୟନ ବ୍ୟତୀତ ସମାଜ ବିଜ୍ଞାନର କୌଣସି ମୂଳ ନାହିଁ। ତ ଏଇ ଉକ୍ତିଟି ଆମର ଜନ୍ ସିଲି କହିଥିଲେ। ଜନ୍, ବହୁତ ଟାଇମ୍ ଏଇ କୋଶ୍ଚିନ୍ଟି ପଡ଼େ। ଜନ୍ ସିଲି କହିଥିଲେ ସମାଜ ବିଜ୍ଞାନ ବ୍ୟତୀତ ଇତିହାସର କୌଣସି ଫଳ ନାହିଁ ବା ଇତିହାସ ଅଧ୍ୟୟନ ବ୍ୟତୀତ ସମାଜ ବିଜ୍ଞାନର କୌଣସି ମୂଳ ନାହିଁ। ନେକ୍ସଟ ହେଉଛି, ଇତିହାସ ହେଉଛି ଅତୀତ ସମାଜଶାସ୍ତ୍ର ଓ ସମାଜଶାସ୍ତ୍ର ହେଉଛି ବର୍ତ୍ତମାନର ଇତିହାସ। ଏହା କିଏ କହିଥିଲେ? ଏଇଟା ଆମର ହାୱାର୍ଡ଼ କହିଥିଲେ, ହାୱାର୍ଡ଼। ନେକ୍ସଟ ହେଉଛି, ରାଜନୀତି ବିଜ୍ଞାନର ବିଷୟବସ୍ତୁ ଆମର ରାଷ୍ଟ୍ର। ତାପରେ ପ୍ରାଣୀମାନଙ୍କର ପରିବେଷ୍ଟନୀ ସମ୍ବନ୍ଧୀୟ କ୍ରିୟାକଳାପର ବିଜ୍ଞାନ ସମ୍ମତ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। ଉତ୍ତରଟି ହେଉଛି ମନୋବିଜ୍ଞାନ। ତାପରେ ହେଉଛି, ସମାଜ ବିଜ୍ଞାନର ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜାଣିବାରେ ନିର୍ଭର କରିଥାଏ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ଉପରେ। ଏଇଟା ହେଉଛି ମନୋବିଜ୍ଞାନ। ମନୋବିଜ୍ଞାନ ହେଉଛି ଗୋଟେ ଯିଏକି ସମାଜ ବିଜ୍ଞାନର ଗୋଟେ ଶାଖା। ସମାଜ ବିଜ୍ଞାନର ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜାଣିବାରେ ନିର୍ଭର କରିଥାଏ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ହେଉଛି ଆମର ମନୋବିଜ୍ଞାନ ଦ୍ୱାରା ଆମେ ଜାଣିପାରିବା। ନେକ୍ସଟ ହେଲା, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି ଏହା କିଏ କହିଥିଲେ? ଏଇଟା ଆମର ମଣିଷ ଏକ ସାମାଜିକ ପ୍ରାଣୀ ବୋଲି ଆମର ଆରିଷ୍ଟଟଲ କହିଥିଲେ, ଆରିଷ୍ଟଟଲ। ତାପରେ ହେଉଛି ଅଗଷ୍ଟ କମ୍ଟ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଅଗଷ୍ଟ କମ୍ଟ ଫରାସୀ ଦେଶର ଦାର୍ଶନିକ ଅଟନ୍ତି, ଫରାସୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ସମାଜ ବିଜ୍ଞାନୀ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦର ପ୍ରୟୋଗ କରିଥିଲେ? Auguste Comte. Auguste Comte ପ୍ରଥମେ ସେ ସମାଜ ବିଜ୍ଞାନକୁ ଅଧ୍ୟୟନ ଯେଉଁ ପ୍ରୟୋଗ କରିଥିଲେ, ଆମର ତାଙ୍କର ଗୋଟେ ବହି ଥିଲା ସୋସିଆଲ ଯେଉଁ, ଏଇଟା ହେଉଛି କ'ଣ, ପଜିଟିଭ୍ ଫିଲୋସଫି। ତାପରେ ସମାଜଶାସ୍ତ୍ର ଜନକ ହେଉଛନ୍ତି ଆମର ଅଗଷ୍ଟ କମ୍ଟ। ସମାଜଶାସ୍ତ୍ରର ଜନକ ହେଲେ Auguste Comte, Auguste Comte. Next question ହେଲା, ନିଜର କେଉଁ ପୁସ୍ତକରେ ଅଗଷ୍ଟ କମ୍ଟ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟି ଉଲ୍ଲେଖ କରିଥିଲେ? ଏଇ ପଜିଟିଭ୍ ଫିଲୋସଫି ବହିରେ, ପଜିଟିଭ୍ ଫିଲୋସଫି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମାଜ ବିଜ୍ଞାନ କେଉଁ ଦୁଇଟି ଶବ୍ଦରୁ ଆସିଅଛି? ଗ୍ରୀକ୍ ଫରାସୀ ତ ନୁହେଁ, ଲାଟିନ୍ ଫରାସୀ ତ ନୁହେଁ, କେବଳ ଲାଟିନ୍ ଓ ଗ୍ରୀକ୍। ଏଇଟା ହେଉଛି ଠିକ୍ ଉତ୍ତରଟି, ଲାଟିନ୍ ଓ ଗ୍ରୀକ୍, ଲାଟିନ୍ ଓ ଗ୍ରୀକ୍। ତାପରେ ହେଉଛି ସୋସିୟସ୍ ଶବ୍ଦର ଅର୍ଥ ହେଲା ସମାଜ। ଲୋଗସ୍ ଅର୍ଥ ହେଲା ବିଜ୍ଞାନ, ଲୋଗସ୍ ଶବ୍ଦର ଅର୍ଥ ହେଲା ବିଜ୍ଞାନ। ତାପରେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କର ଅଧ୍ୟୟନ କରେ ଓ ଜାଲ ଭଳି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ ସମାଜ ବୋଲି କହିଥାଉ। ଏହି ସଂଜ୍ଞାଟି କିଏ କହିଥିଲେ? ମାକାଇଭର ନା କରେ ଅଛି ମାକାଇଭର, ଖରେ ଅଛି ମାକାଇଭର ଆଣ୍ଡ ପେଜ୍, ଗରେ ଅଛି ଗିଲିନ୍ ଆଣ୍ଡ ଗିଲିନ୍। ଆମର ଏଇ ସଂଜ୍ଞାଟିକୁ ମାକାଇଭର ଆଣ୍ଡ ପେଜ୍ କହିଥିଲେ, ମାକାଇଭର ଆଣ୍ଡ ପେଜ୍। ତୁମେ ଯଦି ଖାଲି ମାକାଇଭର ଲେଖିଦେବ ହେବନି, କି ଗିଲିନ୍ ଆଣ୍ଡ ଗିଲିନ୍ ନୁହେଁ। ବେଳେବେଳେ କୋଶ୍ଚିନ୍ ଏମିତି ବି ପଡ଼େ, ତୁମେ ଭାବିଥିବ ଉତ୍ତରଟା ମାକାଇଭର ଅଛି, ମାକାଇଭର ଲେଖିଦେବ, କିନ୍ତୁ କନଫ୍ୟୁଜନରେ ଲେଖିଦେଇଥିବ, ଉତ୍ତର କିନ୍ତୁ ମାକାଇଭର ଆଣ୍ଡ ପେଜ୍। ନେକ୍ସଟ ହେଲା, ଏ କୋଶ୍ଚିନ୍ଟି ମୁଁ ଆଗରୁ ବି କହିଥିଲି। କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯିଏ ସମାଜ ବ୍ୟତୀତ ବଞ୍ଚିପାରେ ସେ ହୁଏତ ପଶୁ କିମ୍ବା ଦେବତା ହୋଇଥିବେ? ଏଇଟା ଆମର ଅଗଷ୍ଟ କମ୍ଟ କହିନାହାନ୍ତି କି ସ୍ପେନ୍ସର କହିନାହାନ୍ତି। ଅଗଷ୍ଟ କମ୍ଟ ନୁହେଁ କି ସ୍ପେନ୍ସର ନୁହେଁ, ଆମର ଆରିଷ୍ଟଟଲ ହେଉଛି ଉତ୍ତର, ସିମେଲ ନୁହେଁ। କିଏ An Essay on Social Physics, An Essay on Social Physics ନାମକ ଏକ ପ୍ରବନ୍ଧ ରଚନା କରିଥିଲେ? ଏଇଟା ହେଉଛି ଆଡଲଫ କେଟଲେଟସ୍। ଅଗଷ୍ଟ କମ୍ଟ ନୁହନ୍ତି କି କାର୍ଲମାର୍କ୍ସ ନୁହନ୍ତି କି ପ୍ୟାରିଟୋ ନୁହନ୍ତି। ତ ଏଇଟା ଦେଖି ଯାଇକି ଏ କୋଶ୍ଚିନ୍ଟା ବେଳେବେଳେ ପଡ଼ୁଛି, ଟିକେ ଡିଫିକଲ୍ଟ ଏ କୋଶ୍ଚିନ୍ଟା। ଆଡଲଫ କେଟଲେଟସ୍ ଖାତାରେ ଲେଖିନେବ ପିଲାମାନେ। ନେକ୍ସଟ ହେଉଛି, କେଉଁ ସମାଜ ବିଜ୍ଞାନୀ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦ ପ୍ରୟୋଗ କରିଥିଲେ? ଏଇଟା ଆମର ଅଗଷ୍ଟ କମ୍ଟ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକରେ ଅଗଷ୍ଟ କମ୍ଟ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟି ପ୍ରୟୋଗ କରିଥିଲେ? ଏଇଟା ହେଉଛି ପଜିଟିଭ୍ ଫିଲୋସଫି। ତାପରେ ସମାଜ ବିଜ୍ଞାନର ଜନକ କିଏ ନା ଅଗଷ୍ଟ କମ୍ଟ। ନେକ୍ସଟ ହେଲା, ଅଗଷ୍ଟ କମ୍ଟ କେଉଁ ଦେଶର ଦାର୍ଶନିକ? ସେ ହେଉଛନ୍ତି ଫ୍ରାନ୍ସ। ତାପରେ କେଉଁ ମସିହାରେ ସମାଜ ବିଜ୍ଞାନ ଶବ୍ଦ ପ୍ରକାରଣ ହୋଇଥିଲା ବା ପ୍ରଣୟନ ହୋଇଥିଲା? 1839। କେଉଁ ସମାଜ ବିଜ୍ଞାନୀ ସମାଜ ବିଜ୍ଞାନକୁ ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ ବୋଲି କହିଥିଲେ? ଆମର ଇମାଇଲ ଦୁର୍ଖେଇମ୍। ତାପରେ ହେଉଛି, କିଏ କହିଥିଲେ ସମାଜ ବିଜ୍ଞାନ ହେଉଛି ସାମାଜିକ ଘଟଣାବଳୀ ସମ୍ବନ୍ଧୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଅପରିବର୍ତ୍ତନ ନିୟମ ଗୁଡ଼ିକୁ ଆଖି ଆଗରେ ରଖି ତାର ଅନୁସନ୍ଧାନ ଆରମ୍ଭ କରିଥାଏ? ଏହି ସଂଜ୍ଞାଟି ମାକାଇଭର କହିନାହାନ୍ତି କି ମାକ୍ସ ୱେବର କହିନାହାନ୍ତି କି ଦୁର୍ଖେଇମ୍ କହିନାହାନ୍ତି, କେବଳ ଅଗଷ୍ଟ କମ୍ଟ କହିଥିଲେ। ଅଗଷ୍ଟ କମ୍ଟଙ୍କର ଏଇଟା ଫାଷ୍ଟ ଡେଫିନେସନ୍ ସୋସିଓଲୋଜିର। ତାପରେ କିଏ କହିଛନ୍ତି ସମାଜ ବିଜ୍ଞାନର ଭବିଷ୍ୟତବାଣୀ ନିର୍ଣ୍ଣୟ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି? ଆମର ଏଇଟା ହେଉଛି ସମାଜ ବିଜ୍ଞାନର ଭବିଷ୍ୟତବାଣୀ ନିର୍ଣ୍ଣୟ ଦିନକୁ ଦିନ ବୃଦ୍ଧି ପାଉଛି। ଉତ୍ତରଟି ହେଉଛି କ୍ୟୁଭିୟର। ଉତ୍ତରଟି ହେଉଛି କ୍ୟୁଭିୟର, ଖ।
ତ ନେକ୍ସଟ ହେଲା 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଦ ସୋସିଆଲ ଅର୍ଡ଼ର ପୁସ୍ତକ ରଚନା କରିଛନ୍ତି? ଦ ସୋସିଆଲ ଅର୍ଡ଼ର କିଏ ରଚନା କରିଛନ୍ତି? ଏଇଟା ହେଉଛି ରବର୍ଟ ବିୟରଷ୍ଟଟ୍। ରବର୍ଟ ବିୟରଷ୍ଟଟ୍, ରବର୍ଟ, ଉତ୍ତର ହେଉଛି ରବର୍ଟ ବିୟରଷ୍ଟଟ୍। ତ ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ସମାଜ ବିଜ୍ଞାନ ଏକ ସ୍ଥିତିସ୍ଥାପକ ବିଜ୍ଞାନ ହୋଇଥିବାରୁ ଏହାର ସୀମା କେଉଁଠାରେ ଆରମ୍ଭ ଏବଂ କେଉଁଠି ଶେଷ ନିର୍ଣ୍ଣୟ କରିବା କଷ୍ଟକର ଅଟେ? ଏଇଟା ହେଉଛନ୍ତି ଆମର କାଲବର୍ଟିନ୍, କାଲବର୍ଟନ, କାଲବର୍ଟନ। କୋଜନ ନୁହନ୍ତି, ଇଏସ୍ ରସ୍ ବି ନୁହନ୍ତି, ଓଗୋନ ବି ନୁହନ୍ତି। ନିମ୍ନୋକ୍ତ ମଧ୍ୟରୁ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଭାରତୀୟ ସମାଜ ବିଜ୍ଞାନର ସ୍ରଷ୍ଟା ବୋଲି କୁହାଯାଏ? ଭାରତୀୟ ସମାଜ ବିଜ୍ଞାନର ସ୍ରଷ୍ଟା ଏମ୍ ଏନ୍ ଶ୍ରୀନିବାସ ନୁହନ୍ତି କି ଏ ଆର୍ ଦେଶାଇ ନୁହନ୍ତି କି ଏସ୍ ସି ଦୁବେ ନୁହନ୍ତି। ଭାରତୀୟ ସମାଜ ବିଜ୍ଞାନର ସ୍ରଷ୍ଟା ହେଉଛନ୍ତି ଜି ଏସ୍ ଘୁରେ। ନେକ୍ସଟ ହେଉଛି ସମାଜ ବିଜ୍ଞାନ ପରିସର ସମ୍ବନ୍ଧୀୟ କେତୋଟି ମତବାଦ ପ୍ରକାଶ ପାଇଅଛି? ଦୁଇଟି, ଗୋଟେ ଆକୃତିଗତ ମତବାଦ ଆଉ ଗୋଟେ ସାଂଶ୍ଳେଷିକ ମତବାଦ। ତାପରେ ସାମାଜିକ ସମ୍ପର୍କର ଆକୃତିକୁ ଭିତ୍ତି କରି କିଏ ସମାଜ ବା ଗେସେଲଶାଫ୍ଟ ଆଉ ଏକ ସମୁଦାୟ ଜେମିନଶାଫ୍ଟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିଲେ? ଆମର ଭନ୍ ୱାଇଜ୍ ନୁହନ୍ତି କି ଜର୍ଜ ସିମେଲ ନୁହନ୍ତି କି ଇଏ ରସ୍ ନୁହନ୍ତି, ଏ ହେଉଛନ୍ତି ଆମର ଏଫ୍ ଟନିସ୍। ଏଫ୍ ଟନିସ୍ ହେଉଛି ଉତ୍ତର। ତାପରେ ନିମ୍ନଲିଖିତ କେଉଁ ସମାଜ ବିଜ୍ଞାନୀ ସମାଜ ବିଜ୍ଞାନକୁ ତିନି ଭାଗରେ ବିଭକ୍ତ କରିଅଛନ୍ତି? ସମାଜ ବିଜ୍ଞାନୀ ଆମର ଇମାଇଲ ଦୁର୍ଖେଇମ୍। ଇମାଇଲ ଦୁର୍ଖେଇମ୍ ସେ ସମାଜ ବିଜ୍ଞାନକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ ହେଉଛି ନିମ୍ନଲିଖିତ କେଉଁ ସମାଜ ବିଜ୍ଞାନୀ ସମାଜ ବିଜ୍ଞାନକୁ ଚାରି ଭାଗରେ ବିଭକ୍ତ କରିଅଛନ୍ତି? ଆମର ଜିନିସବର୍ଗ, ଜିନିସବର୍ଗ, ଜିନିସବର୍ଗ ସେ ସମାଜ ବିଜ୍ଞାନକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତାପରେ ହେଉଛି କେଉଁ ସମାଜ ବିଜ୍ଞାନୀ କହିଥିଲେ ସମାଜ ବିଜ୍ଞାନ ବ୍ୟତୀତ ଇତିହାସ ଅଧ୍ୟୟନର କୌଣସି ଫଳ ନାହିଁ ଏବଂ ଇତିହାସ ବ୍ୟତୀତ ସମାଜ ବିଜ୍ଞାନର ମୂଳ ନାହିଁ? ଏଇଟା ହେଉଛି ଜନ୍ ସିଲି, ଜନ୍ ସିଲି, ଜନ୍ ସିଲି। ନେକ୍ସଟ ହେଉଛି ଏ ଷ୍ଟଡି ଅଫ୍ ହିଷ୍ଟ୍ରି ଏହି ପୁସ୍ତକଟି କିଏ ରଚନା କରିଥିଲେ? ଏ ଷ୍ଟଡି ଅଫ୍ ହିଷ୍ଟ୍ରି 19 ନମ୍ବର, ଏଇଟା ହେଉଛି ଟଏନବି, ଟଏନବି, ଉତ୍ତରଟି ହେଉଛି ଟଏନବି। ନେକ୍ସଟ ହେଲା କିଏ ଡିକ୍ଲାଇନ୍ ଅଫ୍ the waste ନାମକ ପୁସ୍ତକ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। କିଏ ଡିକ୍ଲାଇନ୍ ଅଫ୍ the waste ନାମକ ପୁସ୍ତକ ରଚନା କରିଥିଲେ? ସ୍ପେଙ୍ଗଲର, ସ୍ପେଙ୍ଗଲର, ସ୍ପେଙ୍ଗଲର। ତ ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଅର୍ଥନୀତି ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟକଳାପକୁ ଅଧ୍ୟୟନ କରେ? ଅର୍ଥନୀତି ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। Alfred Marshall, Alfred Marshall, Alfred Marshall. Next ହେଲା The Protestant Ethics and the Spirit of Capitalism ପୁସ୍ତକର ରଚନା କିଏ କରିଥିଲେ? Protestant Ethics and the Spirit of Capitalism ପୁସ୍ତକଟି ଆମର ଦୁର୍ଖେଇମ୍ ନୁହନ୍ତି, ଦୁର୍ଖେଇମ୍ ନୁହନ୍ତି, ଦୁର୍ଖେଇମ୍ ନୁହନ୍ତି କି ପ୍ୟାରିଟୋ ନୁହନ୍ତି। ମାକ୍ସ ୱେବର, କାର୍ଲ ମାର୍କ୍ସ ବି ନୁହନ୍ତି। ମାକ୍ସ ୱେବର ହେଉଛନ୍ତି ଉତ୍ତର। ଉତ୍ତର ହେଉଛି ମାକ୍ସ ୱେବର। ତାପରେ ହେଲା ନୃବିଜ୍ଞାନୀ, କେଉଁ ନୃବିଜ୍ଞାନୀ ସମାଜ ବିଜ୍ଞାନ ଓ ନୃବିଜ୍ଞାନକୁ ଦୁଇଟି ଯାଆଁଳା ଭଉଣୀ ରୂପେ ବର୍ଣ୍ଣନା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ପଡ଼େ। ଏ ଏଲ୍ କ୍ରୋଏବର। ଉତ୍ତରଟି ହେଉଛି ଏ ଏଲ୍ କ୍ରୋଏବର। ତାପରେ ହେଉଛି କିଏ କହିଥିଲେ ଜୀବତତ୍ତ୍ୱ ଓ ରସାୟନ ବିଜ୍ଞାନ ମଧ୍ୟରେ ଯେଉଁପରି ସମ୍ପର୍କ ରହିଛି, ସମାଜ ବିଜ୍ଞାନ ଓ ମନସ୍ତତ୍ତ୍ୱ ମଧ୍ୟରେ ସେହିପରି ସମ୍ପର୍କ ରହିଛି? ଏଟାର ଉତ୍ତର ହେଉଛି ଲାପିୟର, ଲାପିୟର। ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ସମାଜ ବିଜ୍ଞାନ ଓ ମନସ୍ତତ୍ତ୍ୱ ମଧ୍ୟରେ ସମ୍ପର୍କ ଏତେ ଘନିଷ୍ଠ ଯେ ସେମାନେ ଦୁଇଟି ପୃଥକ ବିଜ୍ଞାନ ନୁହନ୍ତି। ସମାଜ ବିଜ୍ଞାନ ଓ ମନସ୍ତତ୍ଵ ମଧ୍ୟରେ ସମ୍ପର୍କ ଏତେ ଘନିଷ୍ଠ ଯେ ସେମାନେ ଦୁଇଟି ପୃଥକ ବିଜ୍ଞାନ ନୁହନ୍ତି। ଏଇଟା ହେଉଛି କାର୍ଲ ପିୟରସନ୍। ଉତ୍ତର ହେଉଛି କାର୍ଲ ପିୟରସନ୍। ନେକ୍ସଟ ହେଉଛି, କେଉଁ ସମାଜ ବିଜ୍ଞାନୀ କହିଥିଲେ ଐତିହାସିକ ଦୃଷ୍ଟିକୋଣରୁ ସମାଜ ବିଜ୍ଞାନର ମୌଳିକ ବସ୍ତୁ ରାଜନୀତି ଏବଂ ଇତିହାସ ଦର୍ଶନରେ ନିହିତ? ଏଇଟା ହେଉଛି, ଉତ୍ତରଟା ହେଉଛି ମୋରିସ୍ ଜିନ୍ସବର୍ଗ। ମୋରିସ୍ ଜିନ୍ସବର୍ଗ, ମୋରିସ୍ ଜିନ୍ସବର୍ଗ। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ସମାଜ ବିଜ୍ଞାନ ମୌଳିକ ନୀତି ଜାଣିନଥିବା ବ୍ୟକ୍ତିକୁ ରାଷ୍ଟ୍ର ବିଷୟକ ତତ୍ତ୍ୱ ସମ୍ବନ୍ଧରେ ଶିକ୍ଷା ଦେବା ଯେପରି ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ନିୟମ ଜାଣିନଥିବା ବ୍ୟକ୍ତିକୁ ଗ୍ରହ ବିଜ୍ଞାନ ଓ ଥର୍ମୋଡାଇନାମିକ୍ସ ବିଷୟରେ ଶିକ୍ଷା ଦେବା ସେହିପରି? ଏହି ଉକ୍ତିଟି ଆମର ଏଫ୍ ଏଚ୍ ଗିଡ଼ିଙ୍ଗସ୍ କହିଥିଲେ। F H Giddings, F H Giddings. ଏଇଟା ଏତିକି ହେଉଛି କୋଶ୍ଚିନ୍, ଯେଉଁଗୁଡ଼ାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ତୁମେମାନେ ଲେଖିଦେବ ତୁମ ନୋଟ୍ ଖାତାରେ, ହେଲା। ଆଉ ମୋର ଚ୍ୟାନେଲଟିକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଯେତେ ସମସ୍ତେ ପୁରା ଆଉ ସମ୍ପୂର୍ଣ୍ଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିଲେ ହିଁ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ତୁମେ ଜାଣିପାରିବ, ଯେଉଁଗୁଡ଼ାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। +3 ଫାର୍ଷ୍ଟ ସେମିଷ୍ଟର ପିଲା ଆଉ +2 ପିଲା ମଧ୍ୟ ଏଇଟା ଫଲୋ କରିପାରିବେ। ଆଉ ଓଡ଼ିଆରେ ଯେଉଁମାନେ, ଯେହେତୁ ଏଇଟା ପ୍ରଥମ ଭାଗର କୋଶ୍ଚିନ୍ ଆନ୍ସର୍, ଯେଉଁମାନେ କି IAS ଆଉ IAS, OAS ଏମାନେ ପ୍ରିପେୟାର କରୁଛନ୍ତି, ଏଇ କୋଶ୍ଚିନ୍ ଗୁଡ଼ାକ ବି ତାଙ୍କ ପାଇଁ ବି ବହୁତ କାମରେ ଲାଗିପାରିବ, ଯେଉଁମାନଙ୍କର ସୋସିଓଲୋଜି ଅପସନ୍ ରଖିକିରି ସିଭିଲ୍ ସର୍ଭିସ୍ ଦେବା ପାଇଁ ଚାହୁଁଛନ୍ତି।